ବାଟ ଭାଙ୍ଗି ଚାଲିଛି, ଅଧା ବାଟେ ପୁଣି ମୁହଁ ମୋଡ଼ି ଚାହିଁଛି। ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ହେଲେ ନାଇଁ ନାଇଁ କରୁଛି। ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ହେଲେ ନାଇଁ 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 କରୁଛି। ଏ ବାଟରେ ଯେବେ ଦେଖା ହଉଛି, ତଳକୁ ମୁହଁ ମାଟି ଦଉଛି। କଥା କହିଲେ ଯେବାଟ ଖୋଜି ଦାନା ପାଟି ପୁରା ପଟିଛି। ବାଟରେ ଯେବେ ଦେଖା ହଉଛି, ତଳକୁ ମୁହଁ ମାଟି ଦଉଛି। କଥା କହିଲେ ଯେବାଟ ଖୋଜି ଦାନା ପାଟି ପୁରା ପଟିଛି। କଥାରେ କଥା ମିଶାଇ କିଣି ନଉଛି, ମନରେ ମନ ବସେଇ ଟାଣି ନଉଛି। କେବେ ଧରି ନଉଛି, କେବେ ଛାଡ଼ି ଦଉଛି, ଧକାଇଲେ ଧନ ପୁରା ମାରି ପଡୁଛି। ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ପୁଣି ନାଇଁ ନାଇଁ କରୁଛି। ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ପୁଣି ନାଇଁ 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 କରୁଛି। ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ପୁଣି ନାଇଁ ନାଇଁ କରୁଛି। ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ପୁଣି ନାଇଁ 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 କରୁଛି।
ଜୟ ମା, ଜୟ ମା।
ଦେବୀ ଜୟ ଜୟ ମା, ଜୟ ମା ବ୍ରାହ୍ମଣୀ ଦେବୀ ଜୟ ଜୟ ମା।
ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 3064 ସମା ଏକ୍ସପ୍ରେସ, ଯାହା 21 ଘଣ୍ଟା 30 ମିନିଟରେ ଆସିବାର ଥିଲା, ତାହା ଏବେ 3 ଘଣ୍ଟା ବିଳମ୍ବରେ ଚାଲୁଅଛି। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ।
ଆହୁରି 3 ଘଣ୍ଟା ଲେଟ୍। ଆରେ, ଏବେ ତ 9ଟା ବାଜିଲାଣି, ତାମାନେ ଟ୍ରେନ୍ ପହଞ୍ଚୁ ପହଞ୍ଚୁ 12ଟା ବାଜିଯାଇଥିବ। ଆଉ ମୁଁ ଗାଁରେ ପହଞ୍ଚିଲା ବେଳକୁ କାଲି ସନ୍ଧ୍ୟା ହୋଇଯାଇଥିବ। ଘରେ ସମସ୍ତେ ବ୍ୟସ୍ତ ହୋଇଥିବେ। ଆଉ ଯଦି କାଲି ସକାଳ ସୁଦ୍ଧା ମୁଁ ଗାଁରେ ନ ପହଞ୍ଚେ, ସେ ସାଆନ୍ତରାଗ ପ୍ରଳୟ ସୃଷ୍ଟି କରିଦେବ। 50,000 ଟଙ୍କା, 50,000 ଟଙ୍କା ମୋ ସ୍ତ୍ରୀ ତାଠାରୁ ଧାର କରି ନେଇ ଆସିଥିଲା, ଆଉ ସୁଧ ମୂଳ ମିଶି ଲକ୍ଷେ ଟଙ୍କା ହେଇଗଲାଣି। ଏଇ ଲକ୍ଷେ ଟଙ୍କା ପାଇଁ ମୁଁ ଘର ଦ୍ୱାର ଛାଡ଼ି ଏଇଠି ଚାକିରି କରୁଛି। ହଉ, ଲକ୍ଷେ ଟଙ୍କା ତ ଯେକୌଣସି ମତେ ହେଇଗଲା, ହେଲେ ଟ୍ରେନଟା ଯେ ଯେତେବେଳେ ଯାଉ ସାଜୁଛି। ହେ ଭଗବାନ, ମୁଁ କରିବି କଣ? ହେ ଭଗବାନ, ମୁଁ ଗାଁରେ ପହଞ୍ଚିବା ପର୍ଯ୍ୟନ୍ତ ସେ ସାଆନ୍ତରାକୁ ଅଟକେଇ ରଖିଥାନ୍ତୁ। ମୁଁ ଗାଁରେ ପହଞ୍ଚୁ ପହଞ୍ଚୁ ତା ଟଙ୍କାଟା ଦେଇଦେବି। ହେ ଭଗବାନ।
ବାବୁ, ବାବୁ, କିଛି ମିଳୁ ବାବୁ।
ମୋ ପାଖରେ କିଛି ଖୁଚୁରା ନାହିଁ।
ହେଲେ ବାବୁ, କିଛି ତ ଥିବ।
ଆରେ, ଥିଲେ କଣ ଦେଇନଥାନ୍ତି? ଥରେ କହିଲି ପରା, ମୋ ପାଖରେ କିଛି ଖୁଚୁରା ନାହିଁ।
ବାବୁ, ଖୁଚୁରା ନଥିବ, କାଗଜ ଟଙ୍କା ଟିକେ ଥିବ ବାବୁ, ବଢେଇ ଦିଅନ୍ତୁ ବାବୁ। ଭାରି ଭୋକ ବାବୁ, ଆଉ ସମ୍ଭାଳି ପାରୁନି ବାବୁ।
ହଁ, ହଉ, ନିଅ ନିଅ ଏଇ 10 ଟଙ୍କା, କିଛି ରୁଟି ଖାଇବ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ବାବୁ। ହେଲେ ବାବୁ, କିଛି ଖାଇବା ଜିନିଷ ଅଛି ପରା ଦଉନାହାନ୍ତି। କାଲିଠାରୁ କିଛି ଖାଇନି ବାବୁ।
ନାଇଁ ଭାଇ।
ଭାରି ଭୋକ ଲାଗୁଛି ବାବୁ।
ନାଇଁ ଭାଇ, ମୋ ପାଖରେ କିଛି ଖାଇବା ଜିନିଷ ନାହିଁ।
ହଉ ହଉ, ହେଲା ହେଲା। ହେଲେ ବାବୁ, କିଛି ପୁରୁଣା ପ୍ୟାଣ୍ଟ ସାର୍ଟ ଅଛି ପରା ଦଉନାହାନ୍ତି। ପିନ୍ଧିବା ପାଇଁ କିଛି ନାହିଁ ବାବୁ, ଭାରି ଶୀତ ଲାଗୁଛି ବାବୁ।
ଆରେ ଏ ଭାଇ, ମୁଁ ବି ତମ ଭଳି ଗୋଟିଏ ଗରିବ ଲୋକଟି, ବଡ ବାବୁ ନୁହଁ।
ଆଉ ମୋର ବି 2 ହଳ ପ୍ୟାଣ୍ଟ ସାର୍ଟ, ହଳେ ମଇଳା ହେଲେ ତାକୁ ଧୋଇ ଶୁଖେଇ ଆଉ ହଳେ ପିନ୍ଧେ। ଆଉ ତମକୁ କଣ ଦେବି?
ହଉ ବାବୁ, ହେଲା ହେଲା, ଆପଣଙ୍କ ଇଚ୍ଛା। ଏଇଠି ଟିକେ ଶୋଇପଡ଼ିବା। ହେଲେ କୁଆଡେ ଯିବେ କି ବାବୁ?
କଳାହାଣ୍ଡି, କଳାହାଣ୍ଡିର କେଶିକା ଗାଁରେ ମୋ ଘର। ଆଉ ଟ୍ରେନଟା 3 ଘଣ୍ଟା ଲେଟ୍ରେ ଆସିବ ତ, ସେଥିପାଇଁ ଏଠି ବସିଛି ଆଉ।
ଆଜିକାଲି ଟ୍ରେନଟା କଥା କାହିଁ କହୁଛନ୍ତି ବାବୁ? କେତେବେଳେ ଆସୁଛି ତ କେତେବେଳେ ଯାଉଛି, ତାର କଣ କିଛି ଠିକ ଠିକଣା ଅଛି?
ହଁ ଭାଇ, ହଁ।
ପାଟି କରିବୁ ତ? ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ। ତାକୁ ତାକୁ ବେଶୀ ମାଟି କରିବୁ, ଏଇଟା ଅନ୍ତର ବାହାର କରିଦେବି। ପଳା କହୁଛି, ପଳା କହୁଛି ବାବୁ। ଆସରେ କହୁଛି, ଆସରେ କହୁଛି ବାବୁ।
ସେତିକି ମୋର ସମ୍ବଳ, ସେଇଟା ଚାଲିଗଲେ ମୁଁ ମରିଯିବି ଭାଇ। ମୋ ବ୍ୟାଗଟା ଦେଇଦେବ, ମୋ ବ୍ୟାଗଟା ଦେ।
ଆସରେ କହୁଛି ବାବୁ। ଶଳା ବିଡ଼ା ବିଡ଼ା କରି କଣ ଧରି ବୁଲୁଛୁ? ଭାବିଛୁ ବାହା କେହି ଜାଣିପାରିବେନି, ଗରିବ ଦେଖୁଥିଲୁ ନାଇଁ? ଆବେ ହେ, ମୋ ସାମ୍ନାରେ ହଟିଯା କହୁଛି, ପଳା କହୁଛି, ପଳା କହୁଛି।
ବାବୁ, ଏଇ ଲକ୍ଷ ଟଙ୍କା ପାଇଁ ମୋ ପରିବାର ବନ୍ଧା ପଡ଼ିଛନ୍ତି ବାବୁ। ସେ ତା ନହେଲେ ମୋ ପରିବାରଟା ଭାସିଯିବେ। ମୋ ଟଙ୍କା ମୁଁ ମରିଯିବି।
ମୋ ସାମ୍ନାକୁ ଆନି, ମୋ ସାମ୍ନାକୁ କହୁଛି।
ମୋ ଟଙ୍କା
ପଳା କହୁଛି।
ମୋ ଟଙ୍କା ନେଇଗଲା। ଏ ଭାଇମାନେ, କିଏ କଣ ମୋ ଟଙ୍କା ନେଇଗଲା।
ଆରେ କଣ ହେଇଛି? କାହିଁ ଏମିତି ପାଟି କରୁଛ?
ବାବୁ, ସେ ଲୋକଟା ମୋ ଲକ୍ଷେ ଟଙ୍କା ନେଇଗଲା। ବାବୁ, ମୋ ସର୍ବସ୍ୱ ନେଇଗଲା।
ଆରେ କିଏ ନେଇଗଲା?
ସେ ଚୋର ନେଇଗଲା ବାବୁ।
ଠିକ ଅଛି, ତମେ ଠିଆ ହେଇଥାଅ, ମୁଁ ଦେଖୁଛି। ନିଅ ଭାଇ, ତମ ଟଙ୍କା ନିଅ।
ମୋ ଟଙ୍କା ମିଳିଗଲା ବାବୁ। କଣ କହିବୁ ଆପଣଙ୍କୁ ଧନ୍ୟବାଦ ଦେବି, ମୁଁ ଭାଷା ପାଉନି ବାବୁ। ଆପଣ ଏଇ ଲକ୍ଷେ ଟଙ୍କା ଦେଇ ଜଣଙ୍କର ନୁହେଁ ବାବୁ, ଚାରି ଚାରିଟା ଜୀବନ ବଞ୍ଚେଇ ଦେଇଛନ୍ତି। ଆପଣ ମଣିଷ ନୁହନ୍ତି ବାବୁ, ଆପଣ ହେଉଛନ୍ତି ଭଗବାନ। ଆଉ ଆଜି ମୁଁ ପ୍ରଥମ ଥର ପାଇଁ ମୁଁ ମୋ ଭଗବାନଙ୍କୁ ଦେଖୁଛି।
ଆରେ ଇଏ କଣ କରୁଛନ୍ତି? ଏଇଟା ତ ଗୋଟେ ମଣିଷର କର୍ତ୍ତବ୍ୟ, ଆଉ ମୁଁ ମୋ କର୍ତ୍ତବ୍ୟ କରିଛି। ହେଲେ ଭାଇ, ତମ ନାଁ କଣ?
ମୋ ନାଁ ଅମର ଦାସ, କଳାହାଣ୍ଡିର କେଶିକା ଗାଁରେ ମୋ ଘର। ଏଇ ଲକ୍ଷେ ଟଙ୍କା ପାଇଁ ମୁଁ ଏଠି ଚାକିରି କରୁଥିଲି। ମୋ ସାନ ଭାଇ IPS ପାଠ ପଢ଼ିବା ପାଇଁ 50,000 ଟଙ୍କା ମୋ ସ୍ତ୍ରୀ ଆମ ଗାଁ ମହାଜନ ଠାରୁ ଧାର କରିଥିଲା। ଆଉ ସେ ମହାଜନ ଧମକ ଦେଇଥିଲା, ଯଦି କାଲି ସୁଦ୍ଧା ତାକୁ ଟଙ୍କା ନଦିଏ ସେ ଆମକୁ ଗାଁରୁ ବିଦାୟ କରିଦେବ।
ଆରେ ମୁଁ ସିଂହ ସାମନ୍ତରାଟି, ତୋ ମାକୁ ଦଣ୍ଡବତରେ ମକରନ୍ଦ।
ଆଉ ମୁଁ ମୋ ସ୍ତ୍ରୀକୁ ଛାଡ଼ି ବର୍ଷେ ହେଲା ଏଠି ରହୁଛି। ଜୀବନ କାଳ ଭିତରେ କେବେ ହେଲେ ଘରୁ ପଦାକୁ ଗୋଡ଼ କାଢ଼ିନି। ଆଉ ମୁଁ ଆସିଲା ବେଳେ ମୋ ସ୍ତ୍ରୀ କାକୁତି ମିନତି ହୋଇ କହୁଥିଲା,
ଏଇ ଯାଉଛ ଯେତେବେଳେ ଶୀଘ୍ର ପଳେଇ ଆସିବ। ତମକୁ ଛାଡି ମୁଁ ଏତେ ଦିନ ରହିଲି, ତମେ ରହିବ କେମିତି? ଶୁଣ, ତମ ଦେହ ପାର ଯତ୍ନ ନବ। ମୁଁ ନିତି ଠାକୁରଙ୍କ ପାଖରେ ଦୀପ ଜାଳିବି, ସେ ଯେମିତି ତମକୁ ଭଲରେ ଭଲରେ ଫେରେଇ ଆଣିବେ। ଏଇ ଏ କଣ ଭାବୁଛ? ଏ ଶୀଘ୍ର ଫେରି ଆସିବ ନା, ଏ ତମକୁ ମୋର ଆଣ ରହିଲା। ଏ ଶୀଘ୍ର ଫେରି ଆସିବ, ଏ ଫେରି ଆସିବ, ତମେ ଫେରି ଆସିବ।
ଆଉ ମୋ ସାନ ଭାଇ ଈଶ୍ୱର ଦାସ ତା ନାଁ, ମୁଁ ଆସିଲା ବେଳେ ବସ୍ ଷ୍ଟାଣ୍ଡରେ ଛାଡ଼ି ମତେ କାନ୍ଦି କାନ୍ଦି କହୁଥିଲା, ଭାଇ
ଭାଇ, ମତେ ପାଠ ପଢେଇବା ପାଇଁ ତମେ କେତେ ଅସୁବିଧାର ସମ୍ମୁଖୀନ ହଉଛ, ମତେ ମଣିଷ କରିବା ପାଇଁ ତମେ କେତେ କଷ୍ଟ କରୁଛ।
ବିଶୁ,
ଏମିତିକି ଭାଉଜକୁ ଛାଡି, ଘର ଦ୍ୱାର ଛାଡି କୋଉଠି ଯାଇ ପରଦେଶରେ ରହିବ।
ନାଇଁ ବିଶୁ, ନାଇଁ।
ମୁଁ ସତ କହୁଛି ଭାଇ, ମୁଁ ଚାକିରି କଲେ ତମର ଭାଉଜଙ୍କର ପାଦ ତଳେ ଲଗେଇଦେବିନି, ପାଦ ତଳେ ଲଗେଇଦେବି।
ବିଶୁ, ଆଉ ବାବୁ, ମୁଁ ଯଦି ଟଙ୍କାଟା ପାଇନଥାନ୍ତି, ଖାଲି ଖାଲି ଘରକୁ ଫେରିଥାନ୍ତି, ମୋ ବୋଉଟା ପାଗଳି ହୋଇଯାଇଥାନ୍ତା ବାବୁ, ଆଉ ମୋ ଭାଇଟା ଆତ୍ମହତ୍ୟା କରିଦେଇଥାନ୍ତା, ଆଉ ମୋ ସ୍ତ୍ରୀ। ବାବୁ, ଆପଣ ଏ ଟଙ୍କାଟା ଦେଇ ଚାରି ଚାରିଟା ଜୀବନ ବଞ୍ଚେଇ ଦେଇଛନ୍ତି ବାବୁ, ଚାରି ଚାରିଟା ଜୀବନ ବଞ୍ଚେଇ ଦେଇଛନ୍ତି
ବ୍ୟସ୍ତ ହୁଅନି ଭାଇ, ଭଗବାନ ତମକୁ ନିଶ୍ଚୟ ସାହାଯ୍ୟ କରିବେ। ତମ ପରି ସରଳ ନିରୀହ ମଣିଷ ଏ ଦୁନିଆରେ ଅଛନ୍ତି, ଏକଥା ମୋର ବିଶ୍ୱାସ ହେଉନଥିଲା। ଭଗବାନ ତମକୁ ନିଶ୍ଚୟ ସାହାଯ୍ୟ କରିବେ,
ବାବୁ।
ନିଶ୍ଚୟ।
ଇଏ ଶୁଣୁଛ ନା ନାଇଁ ବା? ଆ ଭଲ ଲୋକ ତ ତମେ। ହୟୋ, ତମେ ମତେ ସେଇଠି ବସେଇ ଦେଇ ଆସି ଏଇଠି ଠିଆ ହେଇ ଗପଟାକୁ ଜମେଇ ଦେଇଛନ୍ତି। ମତେ ସେଇଠି ବସେଇ ଦେଇ ଟ୍ୟାକ୍ସି ଆଣିବାକୁ ଆସିଲେ ଯେ ମୁଁ ତ ଗଲା ସେଇଠି ବସିଛି। ଆଉ ଏଇଠି ଇଏ ତମେ ଟ୍ୟାକ୍ସି ଆଣିବା ପାଇଁ ଆସିଥିଲ ନା ଏରୋପ୍ଲେନ ନବା ପାଇଁ ଆସିଥିଲ ବା? ଏ ସିଧା ଯେମିତି ମତେ ଲାଗୁଛି ତମେ ଆସି ଏୟାରପୋର୍ଟରେ ପହଞ୍ଚି ଯାଇଛ ବୋଧେ। ଆଉ
ଆରେ ବାବା, ମୋ କଥା ଟିକେ ଶୁଣ।
ହେଇ, କଣ ଶୁଣିବି? ନାଇଁ ନାଇଁ, ମୁଁ ତମ କଥା କଣ ଶୁଣିବି? ଆଁ
କଥା କଣ କି, ଏଇ ଭାଇ ଜଣକ ବହୁତ ଅସୁବିଧାରେ ପଡିଥିଲେ ଆଉ ସେଥିପାଇଁ ଟିକେ ଲେଟ୍ ହେଇଗଲା।
ହଇଓ, ଏ କିଏ ବାବୁ ବା? ମୁଁ ତ କାହିଁ ତମ ସାଙ୍ଗରେ ତାଙ୍କୁ ଆଗରୁ ଜମା ଦେଖିନି।
ଆରେ ସେ ଏବେ ତାଙ୍କ ସହିତ ଚିହ୍ନା ଜଣା। ଇଏ ହେଲେ ଅମର ଭାଇ, ଭାରି ଭଲ ମଣିଷଟିଏ। ଅମର ଭାଇ, ଜାଣି ତ ସାରିବଣି ଏ ମ୍ୟାଡାମ ଜଣକ କିଏ।
ହଁ ହଁ ହଁ,
ଇଏ ହଉଛନ୍ତି ମୋ ଧର୍ମପତ୍ନୀ ଅଞ୍ଜଳି ୟାଙ୍କ ନାଁ।
ଆଚ୍ଛା, ଓ।
ଅତି ଅଲିଅଳି ରାଜା ଘରର ଝିଅ ସେ, ଆଉ ସେଥିପାଇଁ ଅର୍ଥ ଟିକେ କହିଦଉଛନ୍ତି ଆଉ ସବୁ କଥା।